ଫାଇନାଲି ଗାଇସ୍, ଇଟାକେ 10, 15, 20 ମିନିଟ୍ ଭିତରେ ତାର ତା ବୋଲେ ମତଲବ କି ବିଶାଲପାଲି ପହଞ୍ଚେଇ ଦେନି ଗାଇସ୍। ତ ଦେଖ, ବର୍ତ୍ତମାନ ସାଡ଼ି ଯିବା ଗାଇସ୍। ତ ମୁଇଁ ଯାଉଛେଁ ଗାଇସ୍ ଘରକେ, ଆର୍ ବିଚରା ଯିବା ସାଡ଼େ। ଦେଖିନି ହାତେ ମାରନି ଗନି ଗାଇସ୍ ବଲ୍। ଚାଲ ଗାଇସ୍, ଗଲା ମୁଇଁ ଯିମା ଚାଲ। ତ hey guys, welcome to my new vlog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାନ 1 ବାଜିଗଲାନ ଗାଇସ୍। ବର୍ତ୍ତମାନ ଭିଡ଼ିଓ ବନେଇ ଖାଇ ଖାଇ ଗାଇସ୍, ବର୍ତ୍ତମାନ ଖାଉଛେଁ ଗାଇସ୍। ବର୍ତ୍ତମାନ ଖାଉଛେଁ ଗାଇସ୍, ଆଉ ସବଜି ଦେଖ ଗାଇସ୍। ଏଇଠି କୋଲମୋ ଶାଗ ହେଇଛେ, ତ ଭଲ ଲାଗଲା ଭିଡ଼ିଓ ଯେନା କାଁ ଗାଇସ୍। ଇଆଡ଼େ ଦେଖ, କୋଲମୋ ଶାଗ ଗାଇସ୍। କୋଲମୋ ଶାଗ କିଏ ଜାନବ ନା ଜାନ? କୋଲମୋ ଶାଗ ଜାନଲ ଇଆଡ଼େ ତ ସେଇଟା ତ ଭଲ ଲାଗୁଛେ ଗାଇସ୍, ଜାନଲ। ତ ବର୍ତ୍ତମାନ ଭିଡ଼ିଓଟା ବନୁଛେ ଗାଇସ୍, ଜାନଲ ବର୍ଷା ବର୍ଷି ହେଲା ସକାଳ ଟାଇମ୍, ସକାଳ ଟାଇମ୍ ବର୍ଷା ହେଲା ଗାଇସ୍, ବର୍ତ୍ତମାନ ଛାଡ଼ିଛି ଟିକେ ଗାଇସ୍। ତ ହେ ଗାଇସ୍, ଫାଇନାଲି ଗାଇସ୍, ବାରିଶ ଛାଡ଼ି ଯାଇଛେ ଗାଇସ୍। ତ ଚାଲ ଗାଇସ୍, ଉପରର ନଜାରା ଟିକେ ଦେଖିକରି ଆମା ଗାଇସ୍। ତ ବର୍ତ୍ତମାନ ନଜାରା ଦେଖିପାରୁଛେ ଗାଇସ୍, କେନ୍ତା ଅଛି ଯେ। ତ ବାରିଶ ହେଇଛେ ଗାଇସ୍, ପକାକେ ପୁରା ଭିଜେଇ ନେଇଛେ, ଜାନଲ କି। ବର୍ତ୍ତମାନ ପୁରା କ୍ଲିୟର କରୁଛେ ଗାଇସ୍, ଦେଖୁଛ ତ। ତ ହେ ଗାଇସ୍, ବର୍ତ୍ତମାନ ଗାଇସ୍ ମୁଇଁ ବାଇକ୍ ଧରି କିନ୍ଦରୁଥିନି ଗାଇସ୍, ତେଲ ଟିକେ ପକେଇଛେଁ ତ ଗାଇସ୍। ତ ବାଇକ୍ ଧରିକିରି କିନ୍ଦରୁଥିନି ଗାଇସ୍। ଆର୍ ବାଟେ ଆମର ଆନନ୍ଦ ଭାଇଟା ଦିଶି ପଡ଼ଲେ ଗାଇସ୍, ଜାନଲ କି। ତ ହେନ୍ତି ତ କିନ୍ଦରୁଛେଁ ଗାଇସ୍, ଯାସି ଟିକେ ହେଲେ ବିଚରା କିଛି ବୋଲେ ତାହାକେ ଟିକେ ଲିଫ୍ଟ ଦେଇନୁ ଗାଇସ୍, ତାହାକେ ଛାଡ଼ିକିରି ପଲେଇ ଆମା ଗାଇସ୍। ଆରୁ ମୁଇଁ ବି ରନିଂରେ ପଲେଇ ଯିମି ଗାଇସ୍। ଆର୍ ଇନୁ 10-15 କିଲୋମିଟର ଗାଇସ୍, ହେନ୍ତି ହେନ୍ତି। ଚାଲ ଗାଇସ୍, ଛାଡ଼ିକିରି ପଲେଇ ଆମା ବୁଲି ବୁଲା କରି ଗାଇସ୍। ଦେଖୁଛ ତ, ହାଟେ କରିନେବ ହେଲେ? ହାଟେ କରିନି।
ହାଇ ହାଇ।
ଚାଲ ଯିମା ଚାଲ ଗାଇସ୍, ବର୍ତ୍ତମାନ ବିଶାଲପାଲି ଯିମା। ଆର୍ ତାପରେ ଆମା ତାପରେ ଘରକେ ଗାଇସ୍। ତ ହେ ଗାଇସ୍, ଫାଇନାଲି ଗାଇସ୍, ଇଟାକେ 10, 15, 20 ମିନିଟ୍ ଭିତରେ ତାର ତା ବୋଲେ ମତଲବ କି ବିଶାଲପାଲି ପହଞ୍ଚେଇ ଦେନି ଗାଇସ୍। ତ ଦେଖ, ବର୍ତ୍ତମାନ ସାଡ଼ି ଯିବା ଗାଇସ୍। ତ ମୁଇଁ ଯାଉଛେଁ ଗାଇସ୍ ଘରକେ, ଆର୍ ବିଚରା ଯିବା ସାଡ଼େ। ଦେଖିନି ହାତେ ମାରନି ଗନି ଗାଇସ୍ ବଲ୍। ଚାଲ ଗାଇସ୍, ଗଲା ମୁଇଁ ଯିମା ଚାଲ। ତ ହେ ଗାଇସ୍, ଫାଇନାଲି ଗାଇସ୍, ଆମର ଜୋରକେ ପଲେଇ ଆଇନି। ତ ଜୋର ନଜାରା ବର୍ତ୍ତମାନର ହାଲଚାଲ ଟିକେ ଦେଖିନିଅ ଗାଇସ୍। ଇଆଡ଼େ ଦେଖିନିଅ ଗାଇସ୍, ବର୍ତ୍ତମାନ ମାଛ ବି ତ ମାରୁଛନ୍ ଗାଇସ୍, ଜାନଲ କି ନି। ଆରୁ ଗାଇସ୍, ଆଜି ତ ଆରେ ଯେନ୍ ବାହାରିକରି ଗନି ନା ଗାଇସ୍, 40, 30-40 କିଲୋମିଟର ହେବା ଗାଇସ୍, ହେନ୍ତି ହେନ୍ତି ପେଟ୍ରୋଲ ପୁଡ଼େଇ କରି ଆଇଛେଁ ଗାଇସ୍। କାଁ କହ ଗାଇସ୍, ତେଲ ପକେଇଦେନି ବୋଇଲା ରହେବାର୍ ଲାଗି ମନ ନା ଲାଗଲା ଗାଇସ୍। ତା ଗାଡ଼ି ବାହାର କିନ୍ଦ୍ରି କୁନ୍ଦା କରି ଆନିନ କେନ୍ କେନ୍ ଆଡ଼ୁ ଗାଇସ୍। 30-40 କିଲୋମିଟର, 30-40 କିଲୋମିଟର ହେନ୍ତି ହେନ୍ତି ତେଲ ସରିକରି ପଲେଇ ଆନି ଗାଇସ୍। ତ ଦେଖ ଗାଇସ୍, ଇଆଡ଼େ ନଜାରା। ସେ ପୋଖରୀ ନା ଦେଖ, ଏଟା ବୁଡ଼ି ନେଇଥିଲା, ବର୍ତ୍ତମାନ ଦେଖ ଦିଶୁଛେ, ଇଆଡ଼ଟା ବି ଦିଶୁଛେ ଗାଇସ୍। ଆର୍ ଦେଖ, ଇଆଡ଼େ ଝୁରି ମାରଛନ୍ ଗାଇସ୍। ଆରୁ ଇଟା ନା କାଁ ଦେଖ, ବୋତଲ ମାନେ ଅଛେ ଗାଇସ୍। ମୁଇଁ କାଁ ଚଲେ ବୋତଲ ଦେଇଛନ୍ ବୋଲୁଥିନି, ଦେଖଲା ବେଲେ ଗାଇସ୍, ଏତେ ନିଶାନି ଗାଇସ୍, ଏଟା ମତଲବ କି ଇଟା ଯଦି ବି ନା ହଲଚଲ ବନି ହେଲା କି ଡୁବଲା ବୋଲେ ଜାନବ ଯେ ଇଟା ମାଛ ଲାଗଲା ବୋଲି ଜାନଲ। ହେଟା ଗୋଟେ ତ ଡୁବୁଛେ ଗାଇସ୍, ଝୁରି ଝୁରି ଲାଗି ଲାଗୁଛେ। ହେଟା ନା କାଁ, ଦେଖ ଡୁବି ଯାଇଛି, ଦେଖ ଏଟା ବୁଡ଼ି ଯାଇଛି, ଝୁରି ଝୁରା ଲାଗିଛି ନା ଲାଗି ପତା ନାଇଁ ଗାଇସ୍। ତ ଗାଇସ୍, 30-40 କିଲୋମିଟର ତେ ହେନ୍ତି ପେଟ୍ରୋଲ ପୁଡ଼ି କରି ଆନିନ ଗାଇସ୍। ବାଇକ୍ରେ କିନ୍ଦରିବାର୍ ଲାଗି ଭଲ୍ ଲାଗ୍ସି ତ, ସେଥିଲାଗି ତେଲ୍ ପଡ଼ଲା କି ଆର୍ ରହେବାର୍ ଲାଗି ମନ୍ ନା ଲାଗଲା ଗାଇସ୍। ଏଟା ବାହାନି ଗାଇସ୍, ପାଗ୍ ବି ତ ଦେଖୁଛ କେନ୍ତା କରି ଯାଇଛେ। ତ ରୋଡ ବି ତ କଲା କଲା ଅଛେ ଗାଇସ୍, ଜାନଲ କି ନି। ତ 90 ପ୍ଲସ୍ କିନ୍ଦ୍ରି କୁନ୍ଦ୍ରା କରି ଗାଡ଼ି ଗରମ ଗୁର୍ମା କରିକି ବର୍ତ୍ତମାନ ଇଟା ଆମର ଜୋରକେ ଆନିନ ଗାଇସ୍। ତ ବର୍ତ୍ତମାନ ଘରକେ ଯିମା ଗାଇସ୍। ତ ହେ ଗାଇସ୍, ଆଜିର ବ୍ଲଗ୍ ହଉଛେ ଖତମ ଗାଇସ୍। ତ ମିଲମା ଗାଇସ୍ ନେକ୍ସଟ ବ୍ଲଗ୍ରେ। Bye bye.